Praise the Lord. ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉଁ। ପ୍ରଭୁ ପୁନର୍ବାର ଏହି ପବିତ୍ର ଦିବସରେ ତାଙ୍କର ସେବା ଏବଂ ଉପାସନା କରିବା ପାଇଁ ଆମକୁ ସୁନ୍ଦର ସୁଯୋଗ ଦେଇଥିବାରୁ ଆମେ ତାଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉଁ। ଆସୁ, ଆମ ଆଜିର ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଦୟାଳୁ ପରମେଶ୍ୱର, ଯେତେବେଳେ ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ, କାରଣ ପ୍ରଭୁ, ତୁମେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ପ୍ରଭୁ, ଆମମାନଙ୍କ ଜୀବନରେ ତୁମ ଅନେକ ପ୍ରକାର ମଙ୍ଗଳ ଦାନ ତୁମେ ଦେଇଅଛ। ସେ ସମସ୍ତ ମଙ୍ଗଳ ଦାନ ସ୍ମରଣ କରି ପ୍ରଭୁ, ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଆମମାନଙ୍କ ପାଖରେ କୌଣସି ଯୋଗ୍ୟତା ବା ଉତ୍ତମତା ବା ଧର୍ମକର୍ମ ପ୍ରଭୁ କିଛି ନାହିଁ ପ୍ରଭୁ। କେବଳ ତୁମର ଅନୁଗ୍ରହ, ତୁମର ଦୟା ହେତୁ ପ୍ରଭୁ, ଆଜି ଆମେ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ପାଇ ତୁମର ସେବା ଏବଂ ଉପାସନା କରିବା ପାଇଁ ଆଜି ଆମେ ସୁନ୍ଦର ସୁଯୋଗ ପାଇଅଛୁ। ତେଣୁ ପ୍ରଭୁ, ଅନ୍ତର ସହିତ ପ୍ରଭୁ, ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ତୁମର ସେବା ଏବଂ ଉପାସନା କରିବା ପାଇଁ ଯେତେବେଳେ ଆସୁ ପ୍ରଭୁ, ସେ ସମୟରେ ଏକ ପୂଜାରୀର ମନ ନେଇ ପ୍ରଭୁ, ଆମେ ତୁମର ମନ୍ଦିରକୁ ଆସୁ ପ୍ରଭୁ ଏବଂ ସତ୍ୟ ଏବଂ ଆତ୍ମାରେ ତୁମର ସେବା ଏବଂ ଉପାସନା କରିବା ପାଇଁ ଆମେ ଅନେକ ପ୍ରକାର ଯତ୍ନ କରୁ ପ୍ରଭୁ। ପ୍ରଭୁ, ତୁମର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଦିଅ ପ୍ରଭୁ। ଏହି ସମୟରେ ପିତା ପରମେଶ୍ୱର, ଆମେ ତୁମକୁ ସ୍ୱାଗତ କରୁଛୁ, ତୁମର ଉପସ୍ଥିତି ସ୍ଥାନ ତୁମେ ଦିଅ। ପୁତ୍ର ପରମେଶ୍ୱର, ଆମେ ତୁମକୁ ସ୍ୱାଗତ କରୁଛୁ, ତୁମର ଉପସ୍ଥିତି ଏହି ସ୍ଥାନ ଦିଅ। ପବିତ୍ର ଆତ୍ମା ପରମେଶ୍ୱର, ଆମେ ତୁମକୁ ସ୍ୱାଗତ କରୁଛୁ, ତୁମର ଉପସ୍ଥିତି ସ୍ଥାନ ଦିଅ। ପ୍ରଭୁ, ତୁମ ବାକ୍ୟରେ କହିଅଛ, ଯେଉଁଠି ଦୁଇ ବା ତିନି ଜଣ ମୋ ନାମରେ ଥାଆନ୍ତି, ମୁଁ ସେ ସ୍ଥାନରେ ଥାଏ ପ୍ରଭୁ। ଆଜି ପ୍ରଭୁ, ତୁମେ ବିଶ୍ୱାସ କରୁଛୁ ତୁମେ ଆମମାନଙ୍କ ସହବର୍ତ୍ତୀ ଈଶ୍ୱର ଅଛ ବୋଲି। କାରଣ ପ୍ରଭୁ, ଆଜିର ସେବା ଏବଂ ଉପାସନାରେ କେବଳ ମୁଁ ନୁହେଁ ପ୍ରଭୁ, ଆଜି ଅନେକ ଲୋକ ପ୍ରଭୁ ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ପ୍ରଭୁ, ଯେଉଁମାନେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି, ତାଙ୍କର ଉପସ୍ଥିତି ଅନୁଯାୟୀ ପ୍ରଭୁ, ତୁମେ ତାଙ୍କୁ ଯୀଶୁଙ୍କ ନାମରେ ଆଶୀର୍ବାଦ କର। ହେ ପ୍ରଭୁ ଯୀଶୁ, ଆଜି ଆମେ ଯାହା ତୋର ପ୍ରଶଂସା ଗୌରବ କରିବୁ, ତାହା ତୁମ ଯୁକ୍ତିଯୁକ୍ତ ଉପାସନା ହଉ। ପ୍ରଭୁ, ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମକୁ ଶକ୍ତିଯୁକ୍ତ କର, ଯେପରି ପ୍ରଭୁ, ଆମେ ସତ୍ୟ ଏବଂ ଆତ୍ମାରେ ତୁମର ସେବା ଏବଂ ଉପାସନା କରି ତୁମ ପାଖରୁ ପ୍ରଚୁର ଅନୁଗ୍ରହ ଏବଂ ମଙ୍ଗଳଦାନ ପ୍ରାପ୍ତ ହେବାକୁ ପାରିବୁ। ତୁମେ ସେ ପ୍ରକାର ମାନଙ୍କୁ ତୁମେ ଦୟା କର। ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଆଜିର ସେବାର ପ୍ରଭୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେମାନଙ୍କ ସହବର୍ତ୍ତୀ ଈଶ୍ୱର ହଉ। ଆମେ ଯାହା ଗୀତ ଗାଇବୁ, ଯାହା ପ୍ରାର୍ଥନା କରିବୁ, ଯାହା ତୁମର ବାକ୍ୟ ମଧ୍ୟରେ ପ୍ରଭୁ ଆମେ ଶୁଣିବା ପାଇଁ ଯିବୁ ପ୍ରଭୁ, ପ୍ରତ୍ୟେକ ବିଷୟ ତୁମେ ନିୟନ୍ତ୍ରଣ କରି ପ୍ରଭୁ, ତୁମେ ଆମଙ୍କ ଜୀବନରେ ମହିମା ଏବଂ ଗୌରବ ଏବଂ ପ୍ରଶଂସା ପାଅ। ଏହି ସମସ୍ତ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord. Praise the Lord. Praise the Lord. ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉଁ ଯେ ପ୍ରଭୁ ଆମମାନଙ୍କୁ ଆଜି ଏକ ନୂତନ ଦିବସ ତାଙ୍କର ସେବା ଏବଂ ଉପାସନା କରିବା ପାଇଁ ସେ ଆମମାନଙ୍କୁ ଦେଇଅଛନ୍ତି। ତେଣୁ ମୁଁ ଆପଣଙ୍କୁ ସେଣ୍ଟ ଡେଭିଡ ସିଏନ୍ଆଇ ଚର୍ଚ୍ଚ ତରଫରୁ ସ୍ୱାଗତ ଜଣାଏ। ପୁଣି ଯେଉଁମାନେ ମଧ୍ୟ ଆଜି ଫେସବୁକ୍ ଲାଇଭ୍ରେ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ଏହି ସେବା କାର୍ଯ୍ୟରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଏ। ପୁଣି ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଏହା ମୁଁ ଭିକ୍ଷା କରେ। ଆଜିର ଧ୍ୟାନ ନିମନ୍ତେ ଆମେ ଯେଉଁ ବିଷୟ ପାଇବା, ତାହା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 11 ପର୍ବ, ତାର 16 ପଦରୁ ତାର 24 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ମାଥିଉ ଲିଖିତ ସୁସମାଚାର ତାର 11 ପର୍ବ, 16 ପଦରୁ ତାର 24 ପଦ ପର୍ଯ୍ୟନ୍ତ। ଏବଂ ଏଠାରେ ଏହିପରି ଲେଖାଯାଏ, କିନ୍ତୁ ମୁଁ କାହା ସଙ୍ଗରେ ବର୍ତ୍ତମାନ ପୁରୁଷର ତୁଳନା କରିବି? ଯେଉଁ ପିଲାମାନେ ହାଟ ବଜାରରେ ବସି ଅନ୍ୟମାନଙ୍କୁ ଡାକି କହନ୍ତି, "ଆମେମାନେ ତୁମମାନଙ୍କ ନିକଟରେ ବଂଶୀ ବଜାଇଲୁ, ତୁମେମାନେ ନାଚିଲ ନାହିଁ। ଆମେମାନେ ବିଳାପ କଲୁ, ତୁମେମାନେ ଛାତିରେ ମାରି ହେଲ ନାହିଁ।" ବର୍ତ୍ତମାନ ପୁରୁଷ ସେମାନଙ୍କ ପରି। କାରଣ ଯୋହନ ଆସି ଭୋଜନ ପାନ କଲେ ନାହିଁ, ଆଉ ଲୋକେ କହନ୍ତି, ସେ ଭୂତଗ୍ରସ୍ତ। ମନୁଷ୍ୟ ପୁତ୍ର ଆସି ଭୋଜନ ପାନ କରନ୍ତି, ଆଉ ଲୋକେ କହନ୍ତି, ଦେଖ, ଏ ଜଣେ ପେଟୁକ ଓ ମଦୁଆ, କରଗ୍ରାହୀ ଓ ପାପୀମାନଙ୍କ ବନ୍ଧୁ। ମାତ୍ର ଜ୍ଞାନ ଆପଣା କର୍ମ ଦ୍ୱାରା ଯଥାର୍ଥ ବୋଲି ପ୍ରମାଣିତ ହେଲା। ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା, ସେହି ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ, କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। ହାୟ ଦଣ୍ଡର ପାତ୍ର କରାଜିନ୍, ହାୟ ଦଣ୍ଡର ପାତ୍ର ବେତ୍ସାଇଦା! କାରଣ ତୁମମାନଙ୍କ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହି ସବୁ ଯେବେ ସୋର ଓ ସୀଦୋନରେ କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ। ତଥାପି ମୁଁ ତୁମମାନଙ୍କୁ କହୁଅଛି, ବିଚାର ଦିନରେ ତୁମମାନଙ୍କ ଦଶା ଅପେକ୍ଷା ସୋର ଓ ସୀଦୋନର ଦଶା ସହନୀୟ ହେବ। ଆଉ ହେ କଫର୍ନାହୂମ, ତୁ କ'ଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେବୁ? ପାତାଳ ପର୍ଯ୍ୟନ୍ତ ତୋହର ଅଧୋଗତି ହେବ। କାରଣ ତୋ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହି ସବୁ ଯେବେ ସୋଦମରେ କରାଯାଇଥାନ୍ତା, ତେବେ ତାହା ଆଜି ପର୍ଯ୍ୟନ୍ତ ରହିଥାନ୍ତା। ତଥାପି ମୁଁ ତୁମମାନଙ୍କୁ କହୁଅଛି, ବିଚାର ଦିନରେ ତୋହର ଦଶା ଅପେକ୍ଷା ସୋଦମ ଦେଶର ଦଶା ସହନୀୟ ହେବ। ପ୍ରଭୁ ଏ ପଠିତାଂଶ ଉପରେ ଆଶୀର୍ବାଦ କରନ୍ତୁ ତଥା ବୁଝିବା ପାଇଁ ଆମ ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଏହି ସମୟରେ ଅନୁରୋଧ କରାଏ ଆମମାନଙ୍କର ପୁଅ ଝିଅମାନଙ୍କୁ, ସେମାନେ ପ୍ରଭୁଙ୍କର ଗୌରବ ପାଇଁ ଗୋଟିଏ ଗୀତ ଗାନ କରିବେ।
मुक्ति दिलाए यीशु नाम, शांति दिलाए यीशु नाम, शांति दिलाए यीशु नाम।
ଧନ୍ୟବାଦ ଦିଏ ସମସ୍ତ ପୁଅ ଝିଅମାନଙ୍କୁ। ପ୍ରଭୁ ସେମାନଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଯେପରି ଆଗାମୀ ଦିନମାନଙ୍କରେ ସେମାନେ ଆହୁରି ମଧ୍ୟ ପ୍ରଭୁଙ୍କ ସେବା କାର୍ଯ୍ୟରେ ବିନିଯୋଗ ହେଉଥିବେ। Praise the Lord, praise the Lord, praise the Lord. ପ୍ରଭୁଙ୍କ ପବିତ୍ରଙ୍କୁ ଧନ୍ୟବାଦ ଦଉଁ। ପ୍ରଭୁ ପୁନର୍ବାର ତାଙ୍କର ସେବା ଏବଂ ଉପାସନା କରିବା ପାଇଁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଜି ଆମେ ଯେଉଁ ବିଷୟ ଅଧ୍ୟୟନ କଲା, ତାହା ଆପଣ ପାଇବେ ମାଥିଉ ଲିଖିତ ସୁସମାଚାର ତାର 11 ପର୍ବ, ତାର 16 ପଦରୁ ତାର 24 ପଦ ପର୍ଯ୍ୟନ୍ତ ଆମେ ପାଠ କରିଅଛୁ। ତେଣୁ ଆଜିର ଯେଉଁ ପ୍ରସଙ୍ଗ ରଖାଯାଇଛି, ପରମେଶ୍ୱରଙ୍କ ବାର୍ତ୍ତାବାହମାନଙ୍କର ସମ୍ବାଦକୁ ଅନେକ ଲୋକ ଅଣଦେଖା କରିଥାନ୍ତି। ପରମେଶ୍ୱରଙ୍କ ବାର୍ତ୍ତାବହମାନଙ୍କର ସମ୍ବାଦକୁ ଅନେକ ସମୟରେ ଅନେକ ଲୋକ ଅଣଦେଖା କରିଥାନ୍ତି। ଆମେ ଜାଣୁ, ଏଇ ଦିନମାନଙ୍କରେ ଆମେ ମାଥିଉଙ୍କ ଲିଖିତ ସୁସମାଚାର ଆମେ ଦେଖୁଅଛୁ। ଯେପରି ମୁଁ ପୂର୍ବରୁ କହୁଥିଲି, ମାଥିଉ ଜଣେ କରଗ୍ରାହୀ ଥିଲେ, ଯିଏକି ରୋମୀୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିଲେ ଏବଂ ସେମାନଙ୍କ ପାଇଁ ନିଜ ଜାତି ଭାଇମାନଙ୍କ ପାଖରୁ ସେ ଟ୍ୟାକ୍ସ କଲେକ୍ସନ କରି ରୋମ ସରକାରକୁ ପଇଠ କରୁଥିଲେ। ତେଣୁ ସେହି ସମୟରେ ଯିହୁଦୀ ଜାତିର ଲୋକମାନେ, ଯେଉଁମାନେ ମଧ୍ୟ କର ଆଦାୟ କରନ୍ତି, ସେମାନଙ୍କୁ ସେମାନେ ସବୁଠୁ ବଡ଼ ପାପୀ ମନେ କରୁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଯୀଶୁ ମାଥିଉଙ୍କୁ ତାଙ୍କର ଶିଷ୍ୟ ହେବା ପାଇଁ ସୁନ୍ଦର ସୁଯୋଗ ଦେଲେ ଏବଂ ମାଥିଉ ମଧ୍ୟ ଯେତେବେଳେ ଯୀଶୁଙ୍କ ପଥରେ ସେ ଚାଲିଲେ, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁ ତାଙ୍କର ଶକ୍ତିଯୁକ୍ତ ବାକ୍ୟ ଏହି ସ୍ଥାନରେ ଆମେ ଦେଖିବା ପାଇଁ ପାଉ। ଅର୍ଥାତ୍ ମାଥିଉକୁ ପ୍ରଭୁ ଏପରି ଶକ୍ତିଯୁକ୍ତ କଲେ ଯେ ଆଜି ଆମେ ଯେଉଁ ବାକ୍ୟ ପଢ଼ିଅଛୁ, ତାହା ଏକ ଶକ୍ତିଯୁକ୍ତ ବାକ୍ୟ, ତାହା ପ୍ରମାଣ କରେ। ଆମେ ଏହି ସ୍ଥାନରେ ଦେଖୁଅଛୁ 16 ପଦରୁ, ଯୀଶୁ ଯିହୁଦୀ ଜାତିର ଲୋକମାନଙ୍କୁ ଗୋଟେ ବିଷୟ ସେ ପ୍ରକାଶ କରୁଛନ୍ତି। ଆଉ ସେ କହୁଛନ୍ତି, ଯାହାର କାନ ଅଛି ସେ ଶୁଣୁ। ତା ସହିତ ସେ ଏକ ଉପମା ମଧ୍ୟ କହୁଛନ୍ତି ଆଉ କହୁଛନ୍ତି ଯେ କିନ୍ତୁ ମୁଁ କାହା ସଙ୍ଗରେ ବର୍ତ୍ତମାନ ପୁରୁଷର ତୁଳନା କରିବି? ଏଇ ବର୍ତ୍ତମାନ ତାଙ୍କ ସମୟରେ ଯେଉଁ ଲୋକମାନେ ଥିଲେ, ସେଇ ଲୋକମାନଙ୍କର ତୁଳନା ସେ କାହା ସହିତ କରିବେ, ତାହା ସେ ପ୍ରକାଶ କରନ୍ତି। ଏବଂ ଏହି ସ୍ଥାନରେ ବାଇବେଲ ଗୋଟେ ସୁନ୍ଦର ବିଷୟ ପ୍ରକାଶ କରେ। ଲେଖାଯାଏ, ଯେଉଁ ପିଲାମାନେ ହାଟ ବଜାରରେ ବସି ଅନ୍ୟମାନଙ୍କୁ ଡାକି କହନ୍ତି, ଆମେମାନେ ତୁମମାନଙ୍କ ନିକଟରେ ବଂଶୀ ବଜାଇଲୁ, ତୁମେମାନେ ନାଚିଲ ନାହିଁ। ଆମେମାନେ ବିଳାପ କଲୁ, ତୁମେମାନେ ଛାତିରେ ମାରି ହେଲ ନାହିଁ। ବର୍ତ୍ତମାନ ପୁରୁଷ ସେମାନଙ୍କ ପରି। ସେହି ସମୟର ଲୋକମାନଙ୍କୁ ସେ ଗୋଟେ ସୁନ୍ଦର ବିଷୟ ପ୍ରକାଶ କରୁଛନ୍ତି, ଯାହା ଯିହୁଦୀ ଲୋକମାନେ ସେହି ସମୟରେ ଏହା ଖେଳ ଖେଳ ମାଧ୍ୟମରେ ଲୋକମାନଙ୍କୁ ଜ୍ଞାତ କରାଉଥିଲେ। କାରଣ ସେହି ସମୟରେ ଯିହୁଦୀମାନଙ୍କର ଚପଳ ମତି ଥିଲା, ଅର୍ଥାତ୍ ପିଲା ଛୋଟ ଛୁଆମାନଙ୍କର ପରି ତାଙ୍କର ଚପଳ ମତି ଥିଲା। ଏହି ସ୍ଥାନରେ ଲେଖାଯାଏ ଯିହୁଦୀମାନଙ୍କର ଏକ ଖେଳ ବିଷୟରେ। ସେହି ସମୟରେ ଅଧିକାଂଶ ପୁଅମାନେ ଗୋଟେ ଖେଳ ଖେଳୁଥିଲେ। ତାହା କ'ଣ ନା, ଅଧିକାଂଶ ପୁଅମାନେ ଯେତେବେଳେ ବଂଶୀ ବଜାଉଥିଲେ, ସେହି ସମୟରେ ଆହୁରି ଅନେକ ପୁଅମାନେ ଆସି ବଂଶୀର ତାଳେ ତାଳେ ସେମାନେ ନୃତ୍ୟ କରୁଥିଲେ। ଏବଂ ଆଉ ଏକ ଖେଳ ଥିଲା ଯେ ଯେତେବେଳେ ଜଣେ ମୃତ୍ୟୁ ମୁଖରେ ପଡ଼ୁଥିଲେ, ସେହି ସମୟରେ ଅନେକ ଗୁଡ଼ିଏ ପୁଅମାନେ ବିଳାପ କରୁଥିଲେ ଏବଂ ଆଉ କିଛି ପୁଅମାନେ ନିଜର ଛାତିରେ ସେମାନେ ମାରି ହେଉଥିଲେ। ଗୋଟିଏ ଥିଲା ବିବାହଘରର ପ୍ରତୀକ, ଯାହା ବଂଶୀ ବଜେଇବା ଦ୍ୱାରା ନାଚିବା ପାଇଁ ପଡ଼ୁଥିଲା। ଆଉ ଏକ ବିଷୟ ଥିଲା ଯାହା ମୃତ୍ୟୁର ବିଷୟକୁ ସୂଚାଏ ଯେ ଯେତେବେଳେ ଜଣେ ବିଳାପ କରନ୍ତି, ଆଉ କିଛି ଲୋକ ଛାତିରେ ମାରି ହୁଅନ୍ତି। କିନ୍ତୁ କାଳକ୍ରମେ ଏହି ସମସ୍ତ ଘଟଣା ଓଲଟ ପାଲଟ ହେବା ପାଇଁ ଲାଗିଲା। ଯେତେବେଳେ ଜଣେ କିଛି ପୁଅ ବଂଶୀ ବଜେଇଲେ, ପୁଅମାନେ ନାଚିବା ପାଇଁ ନାରାଜ ବିବାହଘର କ୍ଷେତ୍ରରେ। ପୁଣି ଯେତେବେଳେ ମୃତ୍ୟୁର ବିଷୟ ଆସେ, ଅଧିକାଂଶ ପୁଅମାନେ ଯେତେବେଳେ ବିଳାପ କରନ୍ତି, ଅନେକ ପୁଅମାନେ ଆସି ଛାତି ମଧ୍ୟ ମାରି ହେବା ପାଇଁ ନାରାଜ। ଅର୍ଥାତ୍ ସେ ସମସ୍ତ କାର୍ଯ୍ୟର ଓଲଟ ପାଲଟ ଏଠାରେ ଆମେ ଦେଖିବା ପାଇଁ ପାଉ। 18 ପଦ ଲେଖାଯାଏ, ଯୀଶୁ ସେମାନଙ୍କୁ କହନ୍ତି, ଯିହୁଦୀ ଜାତି ଲୋକମାନଙ୍କୁ, ଯେ ତୁମେ ତ ଚପଳ ମତି, ତୁମେ ସମସ୍ତ ବିଷୟର ଓଲଟ ପାଲଟ କରିବା ବ୍ୟକ୍ତି। ତାହେଲେ ଏହି ସ୍ଥାନ ଯୀଶୁ ଆଉ ଏକ ବିଷୟ ପ୍ରକାଶ କରି କହନ୍ତି, କାରଣ ଯୋହନ ଆସି ଭୋଜନ ପାନ କଲେ ନାହିଁ, ଆଉ ଲୋକେ କହନ୍ତି ସେ ଭୂତଗ୍ରସ୍ତ। ଆମେ ସମସ୍ତେ ଯୋହନଙ୍କ ବିଷୟରେ କିଛି ନା କିଛି ଆମେ ଜାଣିଅଛୁ। ଯୋହନ କି ପ୍ରକାର ଜଗତରେ ଜନ୍ମଗ୍ରହଣ କଲେ, ତାଙ୍କର ବାପା ମାଙ୍କର ନାମ କ'ଣ, ସେମାନେ କେତେ ବୟସରେ ଯୋହନଙ୍କୁ ଜନ୍ମ ପ୍ରଦାନ କରିଥିଲେ, ତାହା ମଧ୍ୟ ଆମେ ଜାଣୁ। ତାଙ୍କର ନାମକରଣ କରିବା ସମୟରେ ତାଙ୍କର ପିତାଙ୍କର ମୁଖ କିପରି ବନ୍ଦ ହେଇଥିଲା, ପୁଣି ଆଶ୍ଚର୍ଯ୍ୟ ତାଙ୍କର ନାମକରଣ ହେଇଥିଲା, ତାହା ମଧ୍ୟ ଆମେ ଜାଣୁ। ଏବଂ ଏହା ମଧ୍ୟ ଆମେ ଜାଣୁ, ଯୋହନ ଜଗତରେ ଯେତେବେଳେ ଥିଲେ ସେ କ'ଣ ଖାଉଥିଲେ। ପୁଣି ଆମେ ଏହା ମଧ୍ୟ ଜାଣୁ ଯେ ସେ ଏଇ ଜଗତରେ କି କାର୍ଯ୍ୟ କରୁଥିଲେ। ଆମେ ଜାଣୁ ସେ ଈଶ୍ୱରଙ୍କ ରାଜ୍ୟର ବିଷୟରେ ପ୍ରକାଶ କଲେ ଏବଂ ଅନେକ ଲୋକମାନଙ୍କୁ ବାପ୍ତିସ୍ମ ପ୍ରଦାନ କରୁଥିଲେ। କିନ୍ତୁ ଏହି ସ୍ଥାନରେ ଯେତେବେଳେ ଆମେ ଯିହୁଦୀ ଜାତି ଲୋକମାନଙ୍କର ବିଷୟ ଦେଖୁ, ସେମାନେ ଯୋହନଙ୍କ ବିଷୟରେ କ'ଣ କହୁଛନ୍ତି? ଯୋହନ ତାଙ୍କ ସହିତ ଭୋଜନ ପାନ କରୁନଥିବାରୁ ସେମାନେ ତାଙ୍କୁ ଭୂତଗ୍ରସ୍ତ ପ୍ରକାଶ କରନ୍ତି। କିନ୍ତୁ ଯୀଶୁ ଯୋହନଙ୍କ ବିଷୟରେ କ'ଣ କହନ୍ତି ଜାଣନ୍ତି? ଯଦି ଆପଣ ମାଥିଉ ଲିଖିତ ସୁସମାଚାର ତାର 11 ପର୍ବ 11 ପଦକୁ ପାଠ କରିବେ, ସେହି ସ୍ଥାନରେ ଲେଖାଯାଏ, ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଯୋହନଙ୍କ ଠାରୁ ମହାନ କେହି ଉତ୍ପନ୍ନ ହୋଇନାହାନ୍ତି। ପୁଣି ସେହି ମାଥିଉ ତାର 11 ପର୍ବ 14 ପଦରେ ମଧ୍ୟ ଯୀଶୁ କହନ୍ତି, ଯେଉଁ ଏଲିୟଙ୍କର ଆସିବାର ଥିଲା, ଏ ସେହି ବ୍ୟକ୍ତି। ଏହା ଯୀଶୁ ଯୋହନଙ୍କ ବିଷୟରେ ପ୍ରକାଶ କରନ୍ତି। କିନ୍ତୁ ଏହି ସ୍ଥାନରେ ଯୋହନଙ୍କୁ ଯିହୁଦୀ ଜାତିର ଲୋକମାନେ ଭୂତଗ୍ରସ୍ତ ପ୍ରକାଶ କରୁଛନ୍ତି। 19 ପଦରେ ଲେଖାଯାଏ, ମନୁଷ୍ୟ ପୁତ୍ର ଆସି ଭୋଜନ ପାନ କରନ୍ତି, ଆଉ ଲୋକେ କହନ୍ତି, ଦେଖ, ଏ ଲୋକ ଜଣେ ପେଟୁକ, ମଦୁଆ, କରଗ୍ରାହୀ ଓ ପାପୀମାନଙ୍କର ବନ୍ଧୁ। ମାତ୍ର ଜ୍ଞାନ ଆପଣା କର୍ମ ଦ୍ୱାରା ଯଥାର୍ଥ ବୋଲି ପ୍ରମାଣିତ ହେଲା। ଯୋହନ ଆସି ଭୋଜନ ପାନ ନ କରିବାରୁ ତାଙ୍କୁ ଭୂତଗ୍ରସ୍ତ କହିଲେ। ପୁଣି ଯୀଶୁ ଯେତେବେଳେ ଆସିଲେ ଏବଂ ଭୋଜନ ପାନ କଲେ, ସେହି ସମୟରେ ଲୋକମାନେ ତାଙ୍କୁ କି କି ପ୍ରକାର ନିନ୍ଦା ଦେଇଛନ୍ତି, କି କି ପ୍ରକାର ଅପମାନ ଦେଇଛନ୍ତି ଜାଣନ୍ତି? ବାଇବେଲ ଲେଖାଯାଏ, ତାଙ୍କୁ ସେମାନେ ପେଟୁକ କହିଲେ। ଆଉ ଯଦି ଆମେ ମନେ କରିବା, ମାର୍ଥା ଏବଂ ମରିୟମଙ୍କ ବିଷୟରେ, ଯେତେବେଳେ ତାଙ୍କ ପରିବାରକୁ ଯୀଶୁ ଯାଇଛନ୍ତି, ସେ କ'ଣ ଅଧିକ ବିଷୟ ଖାଇବା ପାଇଁ ତାଙ୍କର ଇଚ୍ଛା ଥିଲା କି ନା? ମାର୍ଥାକୁ ସେ କ'ଣ ବିଷୟ କହିଲେ? ତୁମେ କାହିଁକି ଏ ସମସ୍ତ ବିଷୟ ପାଇଁ ବ୍ୟତିବ୍ୟସ୍ତ ହେଉଛ? କେବଳ ଗୋଟେ ବିଷୟ ଯେ ପ୍ରୟୋଜନ, ଏହା ତୁମେ ଜାଣ ନାହିଁ। ଅର୍ଥାତ୍ ଆମମାନଙ୍କ ଯୀଶୁ ସେ ଖାଇବା ପାଇଁ ଏତେ ଆଗ୍ରହ ତାଙ୍କ ଜୀବନରେ ଆମେ ଦେଖିବା ପାଇଁ ପାଉନୁ। କିନ୍ତୁ ଲୋକମାନେ ତାଙ୍କୁ ତାଚ୍ଛଲ୍ୟ ଅପମାନ କରି କହନ୍ତି ସେ ଜଣେ ପେଟୁକ। ପୁଣି ତା ସହିତ କହନ୍ତି ସେ ଜଣେ ମଦୁଆ। ବାଇବେଲରେ ଏପରି କୌଣସି ସ୍ଥାନରେ ଆପଣ ଯୀଶୁଙ୍କୁ ଦେଖିପାରିବେ ନାହିଁ, ଯେଉଁ ସ୍ଥାନରେ କି ଯୀଶୁ ଏ ମଦପାନ କରିଛନ୍ତି। କିନ୍ତୁ ତଥାପି ମଧ୍ୟ ଯିହୁଦୀ ଜାତିର ଲୋକମାନେ ସେମାନେ କ'ଣ କରିଛନ୍ତି? ତାଙ୍କୁ ଅପମାନିତ କରୁଛନ୍ତି ଆଉ ପେଟୁକ ଏବଂ ମଦୁଆ ବୋଲି ପ୍ରକାଶ କରୁଛନ୍ତି। ପୁଣି ଆଉ ଏକ ବିଷୟ କହନ୍ତି, ସେ ଜଣେ କରଗ୍ରାହୀ। ଆମେ ଯଦି କରଗ୍ରାହୀଙ୍କ ବିଷୟ ଚିନ୍ତା କରୁ, ତାହେଲେ ବାଇବେଲରେ ଆମେ ସାଧାରଣତଃ ମାଥିଙ୍କୁ ଏବଂ ଜକ୍ଖୀୟଙ୍କ ବିଷୟ ଆମେ ଦେଖିବା ପାଇଁ ପାଉ, ଯେଉଁମାନେ କି ରୋମୀୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରି ରୋମୀୟ ସରକାରଙ୍କ ପାଇଁ ସେମାନେ ଟ୍ୟାକ୍ସ କଲେକ୍ସନ କରୁଥିଲେ। ଏବଂ ସେହି ସମୟରେ ସେମାନଙ୍କୁ ସେଇ ଯିହୁଦୀ ଜାତିର ଲୋକମାନେ କ'ଣ କହୁଥିଲେ? ସବୁଠୁ ବଡ଼ ପାପୀ। କିନ୍ତୁ ଯୀଶୁକୁ କୌଣସି ରୋମୀୟ ସରକାର ଏପରି ପଦରେ ତାଙ୍କୁ ପଦାନ୍ୱିତ କରିନଥିଲେ ବା ସେ କେବେ ଯେ ରୋମ ସରକାରଙ୍କ ଅଧୀନରେ କାର୍ଯ୍ୟ କରିଥିଲେ, ଏହା କୌଣସି ସ୍ଥାନରେ ଲେଖାଯାଏ ନାହିଁ। କିନ୍ତୁ ତଥାପି ମଧ୍ୟ ସେମାନେ ଯୀଶୁଙ୍କୁ ଅପମାନିତ, ଯୀଶୁଙ୍କୁ ତାଚ୍ଛଲ୍ୟ କରିବା ପାଇଁ, ଯୀଶୁଙ୍କୁ ନିନ୍ଦା କରିବା ପାଇଁ ସେ ଜଣେ କରଗ୍ରାହୀ, ଏହା ସେ ପ୍ରକାଶ କରୁଛନ୍ତି। ଜାଣନ୍ତି, ଯୀଶୁଙ୍କୁ ମଧ୍ୟ ଥରେ କର ଦେବା ପାଇଁ ପଡ଼ିଥିଲା। ତେଣୁ ସେ ସମୁଦ୍ରକୁ ଯାଇ ମାଛର ମୁହଁରୁ ରୌପ୍ୟ ମୁଦ୍ରା କାଢ଼ି ସେ ମଧ୍ୟ କର ପଇଠ କରିଥିଲେ। ତାହେଲେ ସେ କିପରି ଜଣେ କରଗ୍ରାହୀ ହେଲେ? କେବଳ ତାଙ୍କୁ କେବଳ ନିନ୍ଦା ଏବଂ ଅପମାନ କରିବା ପାଇଁ ଏ ଯିହୁଦୀମାନେ ସବୁବେଳେ ଚେଷ୍ଟା କରୁଥିଲେ। କିନ୍ତୁ ତା ସହିତ ଆଉ ଏକ ବିଷୟ ଲେଖାଯାଏ ଯେ ସେ ହେଉଛନ୍ତି ପାପୀମାନଙ୍କର ବନ୍ଧୁ। କେବଳ ଏଇ ଗୋଟିଏ କଥା ହିଁ କେବଳ ସତ ଅଟେ। ସେ ହେଉଛନ୍ତି ପାପୀମାନଙ୍କର ବନ୍ଧୁ। ଆଉ ପାପୀମାନଙ୍କର ବନ୍ଧୁ ହେବା କୌଣସି ପ୍ରକାରେ ଅପମାନର ବିଷୟ ନୁହେଁ। କାହିଁକି ନା ଆମମାନଙ୍କ ପ୍ରଭୁ ଯୀଶୁ ପାପୀମାନଙ୍କୁ ପ୍ରେମ କରନ୍ତି, ପୁଣି ପାପକୁ ଘୃଣା କରନ୍ତି। ସେ ସମସ୍ତ ପାପୀମାନଙ୍କ ଉଦ୍ଧାର ପାଇଁ ଏଇ ଜଗତକୁ ଆସିଥିଲେ, ତାହା ସେ ଜାଣନ୍ତି। ତେଣୁ ଏଇ ଗୋଟିଏ ବିଷୟ କେବଳ ସେମାନେ ଭଲ ବିଷୟ ଏଇ ସ୍ଥାନରେ କହିବା ପାଇଁ ଆମେ ଦେଖୁ। ପୁଣି ଲେଖାଯାଏ, ମାତ୍ର ଜ୍ଞାନ ଆପଣା କର୍ମ ଦ୍ୱାରା ଯଥାର୍ଥ ବୋଲି ପ୍ରମାଣିତ ହୋଇଅଛି। ଯଦି ବା ଯୋହନଙ୍କ ନିମନ୍ତେ, ଯଦି ବା ଯୀଶୁଙ୍କ ନିମନ୍ତେ ସେମାନେ ଅନେକ ପ୍ରକାର ତାଚ୍ଛଲ୍ୟ, ଅପମାନ, ନିନ୍ଦା ପ୍ରକାଶ କରିଅଛନ୍ତି, ତଥାପି ମଧ୍ୟ ବାକ୍ୟ ପ୍ରକାଶ କରେ, ମାତ୍ର ଜ୍ଞାନ ଆପଣା କର୍ମ ଦ୍ୱାରା ଯଥାର୍ଥ ବୋଲି ପ୍ରମାଣିତ ହେଲା। ଯୀଶୁ ଓ ଯୋହନ ଅନେକଙ୍କ ଦ୍ୱାରା ତୁଚ୍ଛୀକୃତ ହେଲେ, ମାତ୍ର ସେମାନଙ୍କର କାର୍ଯ୍ୟ ସକଳ ସେମାନଙ୍କୁ ଯଥାର୍ଥ ବୋଲି ପ୍ରମାଣିତ କଲା। ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ପରିଜନ ପରିତ୍ରାଣ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ନୂତନ ଜୀବନ ସେମାନେ ପ୍ରାପ୍ତ ହେଉଥିଲେ। ଯୀଶୁଙ୍କ ଶିକ୍ଷା ଏବଂ ଯୋହନଙ୍କ ଶିକ୍ଷା, ସମସ୍ତ ଶିକ୍ଷା ସତ୍ୟ ଅଟେ। ଯଦି ଆମେ ଯୀଶୁଙ୍କର ଘଟଣାବଳୀକୁ ଆମେ ଦେଖିବା, ତାଙ୍କର କାର୍ଯ୍ୟ ସକଳକୁ ଆମେ ଦେଖିବା, ତାହେଲେ ଲୋକମାନେ ସେ ବିଷୟରେ କ'ଣ କହିଲେ?
ଯଦି ଆପଣ ଯୋହନ ତାର 9 ପର୍ବକୁ ଆପଣ ଦେଖିବେ, ତାହେଲେ ସେ ସ୍ଥାନରେ ଏକ ଜନ୍ମାନ୍ଧର ବିଷୟ ଲେଖାଯାଏ ଏବଂ ସେଇ ଜନ୍ମାନ୍ଧ ଜନ୍ମଠୁ ହିଁ ସେ ଅନ୍ଧ ହେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପ୍ରଭୁ ଯୀଶୁ ତାଙ୍କର କାର୍ଯ୍ୟ ଦ୍ୱାରା ଯାହା କେବେ ହୋଇନାହିଁ ସେ ବିଷୟ କଲେ। ଅର୍ଥାତ୍ ଜଣେ ଜନ୍ମାନ୍ଧକୁ ଦେଖିବାର ଯେତେବେଳେ ଶକ୍ତି ଦେଲେ, ସମସ୍ତ ଲୋକମାନଙ୍କ ମଧ୍ୟରେ ଚହଳ ପଡ଼ିଗଲା। ତାଙ୍କର କାର୍ଯ୍ୟ ସେ ପ୍ରକାର ଅଟେ ଏବଂ ସେ ଯେତେବେଳେ ସୁସ୍ଥତା ପାଇଲେ, ଲୋକମାନେ ଯେତେବେଳେ ଚହଳ ପଡ଼ିଗଲା, କ'ଣ ଏପରି କେବେ ହିଁ ଇସ୍ରାଏଲ ଜାତିରେ ଦେଖାଯାଏ ନାହିଁ, ଜଣେ ଜନ୍ମାନ୍ଧ ସେ କେବେ ଦେଖିପାରିବ, ଏହା କେବେ ହିଁ ହୋଇନାହିଁ, ପ୍ରଥମ ଥର ପାଇଁ ଘଟଣା ହୋଇଅଛି। ସେଇ ପୁଅକୁ ସେମାନେ ଡାକିଲେ ଆଉ ତାଙ୍କୁ ପଚାରିଲେ, ତୁମେ ତ ପ୍ରଥମରେ ଅନ୍ଧ ଥିଲ, ତାହେଲେ ତୁମେ କିପରି ଦେଖିବା ପାଇଁ ପାଇଲ? ସେ ସମସ୍ତ ବିଷୟ ସେମାନଙ୍କ ସମ୍ମୁଖରେ ରଖିଲେ। ତାର ଉତ୍ତରରେ ସେମାନେ ସନ୍ତୁଷ୍ଟ ନ ହେବାରୁ ସେ ପୁଅର ବାପା ଏବଂ ମାକୁ ମଧ୍ୟ ସେମାନେ ଡାକିଲେ, ତମର ଯେଉଁ ପୁଅ ଜନ୍ମାନ୍ଧ ହେଇଥିଲା, ଏ କି ସେଇ ପୁଅ? ତାହେଲେ ସେ କିପରି ଆଜି ଦୃଷ୍ଟି ଶକ୍ତି ପାଇଅଛି? ତାଙ୍କୁ ପ୍ରଶ୍ନ କଲେ। ସେମାନେ ମଧ୍ୟ ଆଶ୍ଚର୍ଯ୍ୟ। ସେମାନେ ଜାଣନ୍ତି ଯେ ଜନ୍ମରୁ ଏ ହିଁ ତାଙ୍କର ପୁଅ, କିନ୍ତୁ କିପରି ସୁସ୍ଥତା ପାଇଅଛି ତାଙ୍କୁ ମଧ୍ୟ ଜଣା ନାହିଁ। ତେଣୁ ସେମାନେ କହୁଛନ୍ତି, ସେ ଜଣେ ବୟସ ପ୍ରାପ୍ତ ବ୍ୟକ୍ତି, ତୁମେ ତାଙ୍କୁ ପଚାର। ଏବଂ ସେ ଯେତେବେଳେ ପୁନର୍ବାର ସେ ବିଷୟ ତାଙ୍କ ନିକଟରେ ପ୍ରକାଶ କଲେ, ତଥାପି ମଧ୍ୟ ଯୀଶୁଙ୍କର ସେ କାର୍ଯ୍ୟ ପାଇଁ ସେମାନେ ଯୀଶୁଙ୍କୁ ଜଣେ ପାପୀ ବ୍ୟକ୍ତି ସେ ସ୍ଥାନରେ ପ୍ରକାଶ କରୁଛନ୍ତି। କିନ୍ତୁ ଜନ୍ମାନ୍ଧ ସେ ସମୟରେ ସେ କହିଲେ, ମୁଁ ଏହା ଜାଣେ ଯେ ଈଶ୍ୱର ପାପୀମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ ଏବଂ ସେ ବ୍ୟକ୍ତି ଯେ ମୋତେ ଆଖି ଫିଟେଇ ଦେଇ ଅଛନ୍ତି ଏବଂ ମୁଁ ଯେ ଦୃଷ୍ଟି ପାଇଅଛି, ତାହେଲେ ସେ କିପରି ଜଣେ ପାପୀ ବ୍ୟକ୍ତି ହେବେ? ଆଉ ଯଦି କେହି ଈଶ୍ୱରଙ୍କ ଠାରୁ ନ ଆସନ୍ତି, ତାହେଲେ ଏପରି କାର୍ଯ୍ୟ କେବେ ମଧ୍ୟ କରିପାରିବେ ନାହିଁ। ଯୋହନ ତାର 9 ପର୍ବ ତାର 33 ପଦରେ ତାହା ଆପଣ ଦେଖିବା ପାଇଁ ପାଇବେ। ଅର୍ଥାତ୍ ଯୀଶୁଙ୍କର କାର୍ଯ୍ୟ ହିଁ ପ୍ରକାଶ କରୁଥିଲା ଯେ ସେ କିଏ ଅଟନ୍ତି। 20 ପଦରେ ଲେଖାଯାଏ, ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା, ସେହି ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ, କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। ଆମେ ଏହି ସ୍ଥାନରେ ଦେଖୁ, ଯୀଶୁ ଦୁଇଟି ନଗରକୁ ସେ ତିରସ୍କାର କରୁଛନ୍ତି, କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। ଯଦି ଆମେ ଯୀଶୁଙ୍କର ଘଟଣାବଳୀକୁ ଆମେ ଦେଖିବା, ତାହେଲେ 21 ପଦରେ ଲେଖାଯାଏ, ହାୟ ଦଣ୍ଡର ପାତ୍ର କୋରାଜିନ୍, ହାୟ ଦଣ୍ଡର ପାତ୍ର ବେସାଇଦା, କାରଣ ତୁମମାନଙ୍କ ମଧ୍ୟରେ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେସବୁ ଯେବେ ସୋର ଓ ସୀଦୋନରେ କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ। ପ୍ରଭୁ ଯୀଶୁ ଦୁଇଟି ନଗରକୁ ତିରସ୍କାର କରୁଛନ୍ତି। ଆଉ ସେ ଦୁଇଟି ନଗର କ'ଣ? କୋରାଜିନ୍ ଏବଂ ବେସାଇଦା। କାହିଁକି ଏ ଦୁଇଟି ନଗରକୁ ପ୍ରଭୁ ଯୀଶୁ ତିରସ୍କାର କରୁଛନ୍ତି? କାରଣ ଅଧିକାଂଶ ଆଶ୍ଚର୍ଯ୍ୟର କାର୍ଯ୍ୟ ଏ ଦୁଇଟି ନଗରରେ ଯୀଶୁ କରିଥିଲେ। ଯଦି ଆମେ ଯୀଶୁଙ୍କର ପାଞ୍ଚ ରୋଟି ଦୁଇ ମାଛ କଥା ଯଦି ଆମେ ଜାଣୁ, ତାହେଲେ ଏହା ବେସାଇଦା ନିକଟରେ ଏହି ସ୍ଥାନ ଅବସ୍ଥିତ ଅଟେ। ଚାରି ସୁସମାଚାରରେ ପାଞ୍ଚ ରୋଟି ଦୁଇ ମାଛ କଥା ଆମେ ଜାଣିଅଛୁ।
କିନ୍ତୁ ସେଇ ଯେଉଁ ସ୍ଥାନରେ ତାଙ୍କର ଅନେକ ଅନେକ ଅଦ୍ଭୁତ କାର୍ଯ୍ୟ ସାଧନ କରିଥିଲେ, ସେଇ ସ୍ଥାନର ଲୋକମାନଙ୍କ ଭିତରେ ସେମାନଙ୍କ ମନ ପରିବର୍ତ୍ତନ ସେମାନେ କରିନଥିଲେ। ତେଣୁ ଯୀଶୁ ଏ ଦୁଇଟି ନଗରକୁ କ'ଣ କଲେ? ତିରସ୍କାର କରିଥିଲେ। ସେମାନେ ନିଜର ମନ ପରିବର୍ତ୍ତନ କଲେ ନାହିଁ, ପୁଣି ସେମାନେ ପ୍ରଭୁଙ୍କ ପ୍ରତି ଆସକ୍ତ ମଧ୍ୟ ହେଲେ ନାହିଁ। ତେଣୁ ସେମାନଙ୍କୁ କହନ୍ତି, ହାୟ ଦଣ୍ଡର ପାତ୍ର କୋରାଜିନ, ହାୟ ଦଣ୍ଡର ପାତ୍ର ବେତ୍ସାଇଦା। ଅର୍ଥାତ୍ ଯେଉଁ ଦୁଇଟି ନଗରରେ ସେ ଅନେକ ଅଦ୍ଭୁତ କାର୍ଯ୍ୟ କଲେ, ସେ ଦୁଇଟା ନଗର ଦଣ୍ଡର ପାତ୍ର ଅଟନ୍ତି। କାହିଁକି? ଯଦି ଆପଣ ଲୂକ ଲିଖିତ ସୁସମାଚାର ତାର 12 ପର୍ବ ତାର 48 ପର୍ବକୁ ଦେଖିବେ, ସେଇ ସ୍ଥାନ ଲେଖାଯାଏ, ଯାହାକୁ ବହୁତ ପ୍ରଦତ୍ତ ହେଉଅଛି, ତାହାଠାରୁ ବହୁତ ଦାବି କରାଯିବ। ଅର୍ଥାତ୍ ଯାହାକୁ ବେଶୀ ଦିଆଯାଏ, ତାଠୁ ବେଶୀ ହିସାବ ମଧ୍ୟ ନିଆଯାଏ। ଏବଂ ଯେତେବେଳେ ପ୍ରଭୁ ଯୀଶୁ ଏ ଦୁଇଟି ନଗରରେ ଅନେକ ଅସାଧ୍ୟ କାର୍ଯ୍ୟ, ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିଛନ୍ତି, ତାହେଲେ ଏ ଦୁଇଟା ନଗର ଲୋକମାନଙ୍କୁ ମଧ୍ୟ ତାଙ୍କର ବିଚାର କଠିନରୁ କଠିନତର ହେବ। ଆଉ ଲେଖାଯାଏ 23 ପଦରେ, 22 ପଦରେ ଲେଖାଯାଏ, ତଥାପି ମୁଁ ତୁମମାନଙ୍କୁ କହୁଅଛି, ବିଚାର ଦିନରେ ତୁମମାନଙ୍କ ଦଶା ଅପେକ୍ଷା ସୋର ଓ ସୀଦୋନର ଦଶା ସହନୀୟ ହେବ। କୋରାଜିନ ଓ ବେତ୍ସାଇଦାର ଅପରାଧ ଅଧିକରୁ ଅଧିକ ଥିଲା। 23 ପଦରେ ଲେଖାଯାଏ, ରେ କଫର୍ନହୂମ, ତୁ କ'ଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେବୁ? ଗାଲିଲି ହ୍ରଦର ଉତ୍ତର ପୂର୍ବବର୍ତ୍ତୀ ଅଞ୍ଚଳରେ ଏହି କଫର୍ନହୂମ ଅବସ୍ଥିତ ଥିଲା। ଏହା ଏକ ଅହଙ୍କାରମୟ ନଗର ଥିଲା। ଏହାର ଅଧିବାସୀମାନେ ନିଜକୁ ଉନ୍ନତ କରିଥିଲେ। କିନ୍ତୁ ଯୀଶୁ ସେମାନଙ୍କୁ କହନ୍ତି, ତୁମେ ଯଦି ବା ଉନ୍ନତି କରିଅଛ, ତଥାପି ମଧ୍ୟ ତୁମମାନଙ୍କର ଅଧୋଗତି ହେବ। ଯୀଶୁ ଯେତେବେଳେ ସୋର ଏବଂ ସୀଦୋନର ଉଦାହରଣ ଦିଅନ୍ତି, ସୋର ଓ ସୀଦୋନର ଉଦାହରଣ ଦିଅନ୍ତି ଏବଂ କହନ୍ତି ଯେ ତୁମେମାନେ ସେଇ ନଗରମାନଙ୍କ ଠାରୁ ମଧ୍ୟ ଅଧିକ ଦଣ୍ଡ ପ୍ରାପ୍ତ ହେବ। ଆଉ ତା ସହିତ ସେ ପ୍ରକାଶ କରନ୍ତି ଆଉ କହନ୍ତି ଯେ ତୁମେ ସୋଦୋମବାସୀଙ୍କ ଠାରୁ ମଧ୍ୟ ଆହୁରି ଦଣ୍ଡ ପ୍ରାପ୍ତ ହେବ। ପ୍ରଭୁ ଯୀଶୁ ଏହି ସ୍ଥାନରେ ସୀର ଏବଂ ସୀଦୋନ ବାବଦରେ କହନ୍ତି, ପୁଣି ସୋଦମ ବାବଦରେ କହନ୍ତି। ଇସ୍ରାଏଲର ଉତ୍ତର ପୂର୍ବ ଦିଗରେ, ଇସ୍ରାଏଲର ଉତ୍ତର ଦିଗସ୍ଥ ଭୂମଧ୍ୟ ସାଗରର ଉପକୂଳବର୍ତ୍ତୀ ଅଞ୍ଚଳରେ ଆଧୁନିକ ଲିବାନନ ସହରରେ ଏ ସୋର ଓ ସୀଦୋନ ନାମକ ଦୁଇଟି ବଡ଼ ବଡ଼ ଅଣଜିହୁଦୀ ନଗର ଥିଲା। ଯୀଶୁଙ୍କ ସମୟରେ ଉକ୍ତ ନଗର ଦ୍ୱୟ ସେମାନଙ୍କର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଥିବାରୁ ସେମାନଙ୍କର ଦୁଷ୍ଟତା ପ୍ରଚୁର ପରିମାଣର ମଧ୍ୟ ଥିଲା। ତେବେ ଯୀଶୁ କହନ୍ତି, ସେ ଯଦି ସୋର ଓ ସୀଦୋନରେ ଯଦି ପ୍ରଚାର କରିଥାନ୍ତେ, ତାହେଲେ ସେଇଠିକାର ଲୋକମାନେ ଅଖା ପିନ୍ଧି ପାଉଁଶ ଆପଣା ଦେହରେ ନେଇ ଦେଇ ମନ ପରିବର୍ତ୍ତନ କରିଥାନ୍ତେ। କିନ୍ତୁ ତୁମେ ଦୁଇଟି ନଗର କ'ଣ, ବେତ୍ସାଇଦା ଏବଂ କୋରାଜିନ, ଏ ଦୁଇଟି ନଗର ତୁମେ ୟାଠୁ ମଧ୍ୟ ଆହୁରି ଦଣ୍ଡ ପାଇବ। କୋଉଠୁ? ଯେପରି ଆଦି ପୁସ୍ତକ ତାର 19 ପର୍ବ 1 ପଦରେ ଲେଖାଯାଏ ସୋଦମ ବିଷୟରେ। ସୋଦମ ବିଷୟରେ ଆମେ ସମସ୍ତେ ଜାଣୁ। ସେଇ ସ୍ଥାନ ଲୋକମାନେ ଏତେ ପାପରେ ଥିଲେ ଯେ ପ୍ରଭୁ ସେ ଦୁଇଟି ନଗରକୁ ମଧ୍ୟ ସେହି ସମୟରେ ଅଗ୍ନି ଦ୍ୱାରା ବିନଷ୍ଟ କରିଥିଲେ। ଏବଂ ପ୍ରଭୁ ଏହି ସ୍ଥାନରେ ତିନୋଟି ବିଷୟ ପ୍ରକାଶ କରନ୍ତି, କହନ୍ତି ଯେ ତୁମେ ସୋର ଏବଂ ସୀଦୋନ ଏବଂ ସଦୋମ ଅପେକ୍ଷା ମଧ୍ୟ ତୁମମାନଙ୍କର ଦଣ୍ଡ ଆହୁରି ଗୁରୁତ୍ୱପୂର୍ଣ୍ଣ ହେବ। କାହିଁକି ନା ତୁମେ ସବୁବେଳେ କ'ଣ କରୁଛ? ପରମେଶ୍ୱରଙ୍କ ବାର୍ତ୍ତାବହମାନଙ୍କର ସମ୍ବାଦକୁ ଅଣଦେଖା କରୁଅଛ। ଯେତେବେଳେ ମଧ୍ୟ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରାଯାଏ, ତୁମେ ତାକୁ କ'ଣ କରୁଛ? ଅଣଦେଖା କରୁଅଛ। ଅଧିକାଂଶ ସମୟରେ ତୁମେମାନେ କ'ଣ କରୁଛ? ପ୍ରଭୁଙ୍କର ଦାସମାନଙ୍କର ତୁମେ ସବୁବେଳେ ବଚସା କରୁଅଛ। ପ୍ରଭୁଙ୍କର ବାକ୍ୟକୁ ତୁମେ କଦର୍ଯ୍ୟ କରୁଅଛ। ପୁଣି ପ୍ରଭୁଙ୍କୁ ତୁମେ ଭୟ କରୁନାହଁ। ପୁଣି ତାଙ୍କର ଅଭିଷିକ୍ତ ମାନଙ୍କୁ ତୁମେ ଅନେକ ପ୍ରକାର ଅପମାନିତ, ତାଚ୍ଛଲ୍ୟ କରୁଅଛ। ତେଣୁ ତୁମମାନଙ୍କର ଦଣ୍ଡ ଗୁରୁତ୍ୱ ହେବ। ଆଉ ତୁମମାନଙ୍କର ଦଣ୍ଡ କେତେ ଗୁରୁତ୍ୱ ହେବ ଯେ ସୋର ଏବଂ ସୀଦୋନ ଏବଂ ସୋଦମ ଅପେକ୍ଷା ମଧ୍ୟ ଆହୁରି ତୁମେ ଗୁରୁତର ଦଣ୍ଡ ପାଇବ। ଆଶ୍ଚର୍ଯ୍ୟ ଲାଗେ, ଯେଉଁ ଦୁଇଟା ନଗରରେ ପ୍ରଭୁ ତାଙ୍କର ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ସେ ଦୁଇଟା ନଗର ଶେଷରେ କ'ଣ ପାଉଛନ୍ତି? ଅଭିଶାପ ପ୍ରାପ୍ତ ହେଉଛନ୍ତି। କାହିଁକି? କେବଳ ସେମାନେ ପରମେଶ୍ୱରଙ୍କ ବାର୍ତ୍ତାବହ ମାନଙ୍କର ସମ୍ବାଦକୁ ଅଣଦେଖା କଲେ। ସେମାନେ ପ୍ରଭୁଙ୍କର ଦାସମାନଙ୍କର ବଚସା କଲେ। ସେମାନେ ପ୍ରଭୁଙ୍କର ବାକ୍ୟକୁ କଦର୍ଯ୍ୟ କଲେ। ପ୍ରଭୁଙ୍କର ବାକ୍ୟକୁ ସେମାନେ ମୂଲ୍ୟ ଦେଲେ ନାହିଁ। ଆଜି ମଧ୍ୟ ଯଦି ଆମେ ପ୍ରଭୁଙ୍କର ଦାସମାନଙ୍କୁ ଆମେ ବଚସା କରୁ, ପ୍ରଭୁଙ୍କର ବାର୍ତ୍ତାବହମାନଙ୍କ ସମ୍ବାଦକୁ ଯଦି ଆମେ ଅଣଦେଖା କରୁ, ଯଦି ଆମେ ପ୍ରଭୁଙ୍କର ଅଭିଷିକ୍ତ ମାନଙ୍କ ବିଷୟରେ ବଚସା କରୁ, ତାହେଲେ ଜାଣନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଆମେ କେବେ ମଧ୍ୟ ପ୍ରାପ୍ତ ହେଇପାରିବା ନାହିଁ। ତେଣୁ ଆଜି ଆସୁ, ଆମେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରୁ ଏବଂ ତାଙ୍କର ଦାସମାନଙ୍କର ସମ୍ବାଦକୁ ଆମେ ଅଣଦେଖା କରିବା ନାହିଁ। କାରଣ ପ୍ରଭୁ ତାଙ୍କର ଦାସମାନଙ୍କ ମୁଖରୁ ସ୍ୱର୍ଗୀୟ ସମ୍ବାଦ ସେ ଆମମାନଙ୍କୁ ପ୍ରଦାନ କରନ୍ତି। ତାଙ୍କର ବାକ୍ୟକୁ ଆମେ ସମ୍ମାନ କରୁ, ତାଙ୍କର ବାକ୍ୟକୁ ଆମେ ଭକ୍ତି କରୁ, ତାଙ୍କର ବାକ୍ୟକୁ ଆମେ ଭୟ କରୁ, ତାଙ୍କର ବାକ୍ୟକୁ ଆମେ ପ୍ରେମ କରୁ ତଥା ପ୍ରଭୁଙ୍କର ଦାସମାନଙ୍କୁ ମଧ୍ୟ ଆମେ ସମ୍ମାନ କରୁ। ତାହେଲେ ପ୍ରଭୁ ଆମମାନଙ୍କୁ ଅନେକ ପ୍ରକାର ଆଶୀର୍ବାଦ ଏବଂ ଅନୁଗ୍ରହରେ ପରିପୂର୍ଣ୍ଣ କରିବେ। ପ୍ରଭୁ ଆମକୁ ଏ ଛୋଟ ଚିନ୍ତାଧାରା ପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ। ଆଜିର ପ୍ରଭୁ ଏ ସୁନ୍ଦର ତମର ପ୍ରଭୁ ସେବା ଉପାସନା କରିବା ପାଇଁ ଆମମାନଙ୍କର ଜୀବନରେ ଯେଉଁ ସୁନ୍ଦର ସୁଯୋଗ ଦେଲ ପ୍ରଭୁ, ତହିଁ ପାଇଁ ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମର କୌଣସି ଯୋଗ୍ୟତା ପାଇଁ ବା ଉତ୍ତମତା ପାଇଁ ବା ଧର୍ମକର୍ମ ପାଇଁ ନୁହେଁ ପ୍ରଭୁ, କେବଳ ତୁମର ଅନୁଗ୍ରହ ହେତୁ ପ୍ରଭୁ ଆଜି ଆମେ ପ୍ରଭୁ ତୁମର ସେବା ଏବଂ ଉପାସନା କରିବା ପାଇଁ ପାଇଥିବାରୁ ପ୍ରଭୁ ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ। ବିଶେଷ କି ପ୍ରଭୁ ଆମେ ପ୍ରାର୍ଥନା କରୁଛୁ, ତୁମେ ପ୍ରଭୁ ଆଜିର ଗୀତ ମାଧ୍ୟମରେ ତୁମେ ପ୍ରଶଂସା ପାଇଥିବ ପ୍ରଭୁ। ପ୍ରାର୍ଥନା ମାଧ୍ୟମରେ ପ୍ରଭୁ ଆମେ ଯାହା ମଧ୍ୟ ତୁମଠି ପ୍ରାର୍ଥନା କରୁଛୁ ପ୍ରଭୁ, ତାହା ତୁମଠି ଗ୍ରହଣୀୟ ହେଉଥିବ ପ୍ରଭୁ। ପୁଣି ପ୍ରଭୁ ବାକ୍ୟ ମାଧ୍ୟମରେ ପ୍ରଭୁ ତୁମେ ଯେ ଆମକୁ କଥା କହିଅଛ, ତହିଁ ପାଇଁ ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏ ସମୟରେ ଆମେ ସମ୍ପୂର୍ଣ୍ଣ ରୂପେ ସମସ୍ତେ ନିଜ ନିଜ ତୁମ ସମର୍ପଣ ହେଉଛୁ ପ୍ରଭୁ। ଆମମାନଙ୍କର ସମସ୍ତ ପ୍ରକାର ଅଯୋଗ୍ୟତା ଏବଂ ଦୋଷ ଦୁର୍ବଳତା ତୁମେ କ୍ଷମା କର ପ୍ରଭୁ ଗୋ। ଆମେ ଚାହୁଁ ଏ ଦିନମାନଙ୍କରେ ତୁମର ସେ ପବିତ୍ର ଆତ୍ମାଙ୍କର ବୃଷ୍ଟି ପ୍ରଭୁ, ଯେପରି ପ୍ରଭୁ ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଶକ୍ତିଯୁକ୍ତ ହେଇ ଆମେ ପ୍ରଭୁ ତୁମ ସେବା କାର୍ଯ୍ୟରେ ଉତ୍ତମ ଭାବରେ ପ୍ରଭୁ ବ୍ୟବହାର ହେବାକୁ ପାରିବୁ। ତୁମେ ସେ ପ୍ରକାର ଆମକୁ ତୁମେ ଦୟା କର ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ଆମମାନଙ୍କ ସେଣ୍ଟ ଡେଭିଡ ଚର୍ଚ୍ଚ ପାଇଁ ପ୍ରଭୁ। ଆମମାନଙ୍କ ମଣ୍ଡଳୀକୁ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କ ମଣ୍ଡଳୀ ପ୍ରଭୁ ତୁମେ ଯତ୍ନ ତତ୍ତ୍ୱ ତୁମେ ନିଅ ପ୍ରଭୁ। ଆଜି ଆମେ ଯେଉଁ ନିଜ ନିଜ ପରିବାରରେ ଥାଇ ତୁମର ସେବା ଏବଂ ଉପାସନା କରୁଛୁ ପ୍ରଭୁ, ଆଜି ଯେତେ ଜଣ ପ୍ରଭୁ ଫେସବୁକ୍ ଲାଇଭ୍ ମାଧ୍ୟମରେ ବା ୟୁଟ୍ୟୁବ ମାଧ୍ୟମରେ ପ୍ରଭୁ ତୁମର ସେବା ଉପାସନାରେ ଅଂଶଗ୍ରହଣ କରୁଛନ୍ତି, ତୁମେ ପ୍ରତ୍ୟେକଙ୍କୁ ତୁମେ ଯୀଶୁଙ୍କ ନାମରେ ଆଶୀର୍ବାଦ କର ପ୍ରଭୁ। ପ୍ରଭୁ, ଆଜି ସୁନ୍ଦର ବାକ୍ୟ ପାଇଁ ଆମେ ଧନ୍ୟବାଦ ଦଉ। ପୁଣି ପ୍ରଭୁ, ଆମେ ଆଜି ପ୍ରଭୁ ଆମେ ଏହା ଶିକ୍ଷା ଗ୍ରହଣ କରୁଛୁ ଯେ ପ୍ରଭୁ, ଆମେ ପ୍ରଭୁ ତୁମର ସେଇ ବାର୍ତ୍ତାବହ ମାନଙ୍କର ପ୍ରଭୁ ବାର୍ତ୍ତାକୁ ଯେପରି ଆମେ ହେୟ ଜ୍ଞାନ ନ କରୁ ତଥା ପ୍ରଭୁ ତୁମର ସେ ବାକ୍ୟକୁ ଯେପରି ଆମେ କଦର୍ଯ୍ୟ ନ କରୁ ତଥା ପ୍ରଭୁ ତୁମର ଦାସମାନଙ୍କୁ ଯେପରି ଆମେ ସମ୍ମାନିତ କରିବୁ। ପ୍ରଭୁ, ତୁମକୁ ଯେପରି ଆମେ ଭୟ କରିବୁ, ତୁମକୁ ଯେପରି ଆମେ ପ୍ରେମ କରିବୁ, ତୁମେ ସେହିପରି ଶିକ୍ଷା ଏବଂ ଚେତନା ତୁମେ ଦେଇଥିବାରୁ ପ୍ରଭୁ, ଆମେ ତୁମ ପବିତ୍ରଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଗୋ, ଆମେ ଈଶ୍ୱର ପ୍ରାର୍ଥନା କରୁ, ଆମମାନଙ୍କ ମଣ୍ଡଳୀର ସମସ୍ତ ପ୍ରାଚୀନମାନଙ୍କୁ ତୁମେ ଯୀଶୁଙ୍କ ନାମରେ ତୁମେ ଆଶୀର୍ବାଦ କର। ସମସ୍ତ ଯୁବା ଯୁବତୀମାନଙ୍କୁ ପ୍ରଭୁ ତୁମେ ପ୍ରଚୁର ଆଶୀର୍ବାଦ କର, ମନ୍ଦତାରୁ ତୁମେ ଉଦ୍ଧାର କର। ପ୍ରଭୁ, ଏ ସମୟରେ ପ୍ରାର୍ଥନା କରୁଛୁ, ଯେଉଁମାନେ ପ୍ରଭୁ ବିବାହର ବର୍ଷ ଉପସ୍ଥିତ ହେଇଅଛି, ସେମାନଙ୍କ ପାଇଁ ତୁମେ ଉପଯୁକ୍ତ ପାତ୍ର ପାତ୍ରୀ ତୁମେ ଯୋଗାଅ ତଥା ଯେଉଁମାନଙ୍କର ପ୍ରଭୁ ବିଦ୍ୟା ପ୍ରଭୁ ସମାପ୍ତ କରିଅଛନ୍ତି ଉପଯୁକ୍ତ ଭାବରେ, ସେମାନଙ୍କୁ ତୁମେ ଉତ୍ତମ ସ୍ଥାନରେ ପ୍ରଭୁ କାର୍ଯ୍ୟରେ ନିୟୋଜିତ କର। ପ୍ରଭୁ, ଏ ସମୟରେ ଆମେ ପ୍ରାର୍ଥନା କରୁଛୁ ଆମମାନଙ୍କ ସଣ୍ଡେ ସ୍କୁଲ ଛୁଆମାନଙ୍କ ପାଇଁ, ତୁମେ ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରଭୁ ବିଷୟକ ପ୍ରେମ, ପ୍ରଭୁ ବିଷୟକ ଭୟରେ ତୁମେ ସେମାନଙ୍କୁ ଶିକ୍ଷା ଏବଂ ଚେତନା ତୁମେ ଦିଅ ପ୍ରଭୁ। ପ୍ରଭୁ, ଏଥିରେ ଆମ ସମସ୍ତ ବାପାମାନଙ୍କ ପାଇଁ, ମାମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁ। ପ୍ରଭୁ, ତୁମେ ସମସ୍ତଙ୍କୁ ପ୍ରଭୁ ଆତ୍ମିକ ଉନ୍ନତି କରିବା ଦିଗରେ ପ୍ରଭୁ ତୁମେ ଆଶୀର୍ବାଦ କର। ହେ ପ୍ରଭୁ, ତୁମେ ଯେ ପ୍ରଭୁ ଅତି ଶୀଘ୍ର ପ୍ରଭୁ ଏ ପୃଥିବୀକୁ ଆସୁଅଛ ପ୍ରଭୁ, ତହିଁ ପାଇଁ ପ୍ରଭୁ ଯେପରି ଆମେ ନିଜ ନିଜକୁ ତୁମ ନିମନ୍ତେ ପ୍ରସ୍ତୁତ କରିବୁ, ତୁମେ ସେ ପ୍ରକାର ଆମମାନଙ୍କୁ ତୁମେ ଦୟା କର। ତୁମେ ଯେତେବେଳେ ମଧ୍ୟ ପ୍ରଭୁ ଆସିଲେ ଆମେ ଯେପରି ତୁମ ଗୃହୀତ ହେବା ପାରିବୁ ପ୍ରଭୁ, ତୁମେ ସେ ପ୍ରକାର ତୁମେ ସାହାଯ୍ୟ କର। ଯଦି ମଣ୍ଡଳୀ କିଏ ପୀଡ଼ିତ ଅଛନ୍ତି, ଅସୁସ୍ଥ ଅଛନ୍ତି, ରୋଗରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଯୀଶୁଙ୍କ ନାମରେ ତୁମେ ସେମାନଙ୍କୁ ସୁସ୍ଥତା ତୁମେ ଦିଅ। ହେ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ବିଶେଷ କି ଆଜି ସାରା ପୃଥିବୀରେ ଯେଉଁ କରୋନା ଭାଇରସ ଦ୍ୱାରା ପ୍ରଭୁ ଅନେକ ଲୋକମାନେ ଆକ୍ରାନ୍ତ ହେଇଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ଯୀଶୁଙ୍କ ନାମରେ ଆରୋଗ୍ୟତା ତୁମେ ଦିଅ। ତଥା ଯେଉଁମାନେ ପ୍ରଭୁ ଆଜି ମୃତ୍ୟୁବରଣ କରିଛନ୍ତି, ତୁମେ ସେମାନଙ୍କ ପରିବାର ତୁମେ ଶାନ୍ତି ସାନ୍ତ୍ୱନା ତୁମେ ଦିଅ। ପ୍ରଭୁ, ଆମେ ପ୍ରାର୍ଥନା କରୁ, ତୁମେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ପ୍ରଭୁ ତୁମର ସେ ପବିତ୍ର ରକ୍ତର ଛିଟା ତୁମେ ଦେଇ ପ୍ରଭୁ ତୁମକୁ ସମସ୍ତ ରୋଗରୁ, ଆପଦରୁ, ବିପଦରୁ, ମନ୍ଦତାରୁ ଉଦ୍ଧାର କର ପ୍ରଭୁ। ଆମମାନଙ୍କ ଜୀବନରେ ପ୍ରଭୁ ତୁମେ ମହିମା ପାଅ, ତୁମେ ଗୌରବ ପାଅ, ତୁମେ ପ୍ରଶଂସା ପାଅ। ଜାଣତରେ ଅଜାଣତରେ ଆମେ ଯାହା ମଧ୍ୟ ତୁମ ବିରୁଦ୍ଧରେ ଅଯୋଗ୍ୟତା ବା ଦୋଷ ଦୁର୍ବଳତା କରିଛୁ ପ୍ରଭୁ, ତାହା ତୁମେ କ୍ଷମା କର। ପ୍ରଭୁ, ଆମେ ନିଜ ନିଜକୁ ପ୍ରଭୁ ତୁମ ସମର୍ପଣ କରୁଛୁ। ତୁମର ପବିତ୍ର ରକ୍ତରେ ପ୍ରଭୁ ଆମ ସମସ୍ତଙ୍କୁ ତୁମେ ମାର୍ଜିତ କର। ଏହି ସମସ୍ତ ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଶିକ୍ଷିତ ପ୍ରାର୍ଥନା କରିବା। ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦ ରକ୍ଷା କର। ଯେ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର ହେଉ। ଆମେନ୍। ଆମେ ଆମମାନଙ୍କ ଶେଷ ଗୀତ ଗାଇବା। ପୃଥିବୀରେ ଯେତେ ପ୍ରାଣୀ, ସ୍ୱର୍ଗୀୟ ଦୂତ ବାହିନୀ, ପିତା ପୁତ୍ର ଧର୍ମାତ୍ମାଙ୍କୁ ପ୍ରଶଂସା କରି ଗାନ୍ତୁ। ଆମେନ୍। ଯେତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା ଏତେବେଳେ ପୁଣି ବିଶେଷ କରି ତାଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ସହବର୍ତ୍ତୀ ଥାଇ ଉପକାର ଏବଂ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।